ହୋଇପାରନ୍ତି ବାଦ୍। ନୂଆ ମୁହଁଙ୍କୁ ମିଳିପାରେ ସୁଯୋଗ। ମାପଦଣ୍ଡ ହେଉଛି ସ୍ଥିର। ଏଥର ବିଜେଡି ଟିକେଟ କାହାର? ଟିକେଟ ପାଇଁ ବିଜେଡିରେ ଏକାଧିକ ଆଶାୟୀ। ଟିକେଟ ବାଣ୍ଟିବା ବିଜେଡି ପାଇଁ ହୋଇପାରେ ଚ୍ୟାଲେଞ୍ଜ। ବିବାଦୀୟ ନେତାଙ୍କୁ ବାହାର ରାସ୍ତା ଦେଖାଇ ସ୍ୱଚ୍ଛ ଚେହେରାକୁ ସାମ୍ନାକୁ ଆଣିପାରେ ଦଳ। 2024 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିଛି ଦଳ। ଲଗାତାର ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସିବା ପାଇଁ ପ୍ରସ୍ତୁତି ହେଉଛି ରୂପରେଖ। ଆଉ ଏ ରୂପରେଖ ମଧ୍ୟରେ ରହିଛି ଟିକେଟ ବଣ୍ଟନ। ତେଣୁ ପ୍ରାର୍ଥୀ ଚୟନ ନେଇ କସରତ ଆରମ୍ଭ କରିଛି ବିଜୁ ଜନତା ଦଳ। ସମ୍ଭାବ୍ୟ ପ୍ରାର୍ଥୀଙ୍କ ଲୋକପ୍ରିୟତାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଦଳ। କିଏ ଟିକେଟ ପାଇଁ ଫିଟ୍ ଆଉ କିଏ ଅନଫିଟ୍, ସମ୍ଭାବ୍ୟ ପ୍ରାର୍ଥୀଙ୍କ ଲୋକପ୍ରିୟତା କେତେ, ସେଥିପାଇଁ ସର୍ଭେ ଆରମ୍ଭ କରିଛି ଦଳ। ଦଳରେ ଏକାଧିକ ଆଶାୟୀ, ତେଣୁ ଟିକେଟ ବଣ୍ଟନ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆଉ ବିବାଦୀୟ ନେତାଙ୍କୁ ବାଦ୍ ଦେଇ ତାଙ୍କ ପରିବାରରୁ କାହାକୁ ସାମ୍ନାକୁ ଆଣିପାରେ ଦଳ। ସେପଟେ ଚର୍ଚ୍ଚା ହେଉଛି, ପ୍ଲାନରେ ରହିବେ ଦାଗୀ ଓ ବିବାଦୀୟ ନେତା। ବାହାରୁ ବି ବିଜୟ ସମ୍ଭାବନା ଥିବା ତଥା ସ୍ୱଚ୍ଛ ଚେହେରାକୁ ସାମ୍ନାକୁ ଆଣିପାରେ ବିଜେଡି। ବୟସାଧିକ କାରଣରୁ କିଛି ନେତା ବି ଟିକେଟ ରେସ୍ରୁ ବାଦ୍ ପଡ଼ିପାରନ୍ତି। ତେବେ ଦଳରେ ବିଦ୍ରୋହ ଆଶଙ୍କା ଥିବାରୁ ବିଦ୍ରୋହୀଙ୍କୁ ମ୍ୟାନେଜ କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମିଳିପାରେ ସୁଯୋଗ। ନିଜ ନିର୍ବାଚନ ମଣ୍ଡଳୀରେ ବିବାଦୀୟ ଓ ଗ୍ରହଣୀୟତା ନଥିବା ନେତାଙ୍କୁ ମିଳିନପାରେ ଟିକେଟ। ଏଥିସହ ଆଣ୍ଟି ଇନକମ୍ବେନ୍ସି ଥିବା ନିର୍ବାଚନୀ ମଣ୍ଡଳୀରେ ଟିକେଟ କାଟିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ତେବେ 2024 ନିର୍ବାଚନରେ ବିଜେଡି ଟିକେଟ ପାଇବା କେଉଁ ଅଗ୍ନି ପରୀକ୍ଷାଠାରୁ କମ୍ ନୁହଁ। କାରଣ ବିଭିନ୍ନ ଦିଗରୁ ତର୍ଜମା କରିବା ସହ ରିପୋର୍ଟ କାର୍ଡ ଆଧାରରେ ଦଳୀୟ ନେତାଙ୍କୁ ମିଳିପାରେ ଟିକେଟ। କର୍ମୀଙ୍କଠାରୁ ମିଳିଥିବା ମତାମତ ଆଧାରରେ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଚର୍ଚ୍ଚା ସତ ହୁଏ, ତେବେ ବହୁ ପୁରୁଖା ଓ ବିବାଦୀୟ ନେତାଙ୍କୁ ମିଳିନପାରେ ଟିକେଟ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।